ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ୟୁଟ୍ ମାମା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗୋଟେ କାଙ୍କଡ଼ରେ ନୂଆ ରେସିପି। ହେଲା କାଙ୍କଡ଼ରେ ଗୋଟେ କୋପ୍ତା ବନେଇବି। ଦେଖନ୍ତୁ କ'ଣ କ'ଣ ସେଥିପାଇଁ ନେଇଛି। ଏଥିପାଇଁ ମୁଁ ନେଇଛି ଗୋଟେ ଟମାଟୋ କାଟିକି ନେଇଛି, 2ଟା ପିଆଜ ନେଇଛି, କିଛି କଞ୍ଚା ଲଙ୍କା ଆଉ ରେଡ଼୍ ଚିଲି ନେଇଛି। ଏଠି କିଛି ଶୁଖା ମସଲା ନେଇଛି। ଏଠି କାଙ୍କଡ଼କୁ ଛୋଟ ଛୋଟ ପିସ୍ କରି ତାକୁ ଟିକେ ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ନେଇଛି କର୍ଣ୍ଣଫ୍ଲାୱାର ପାଉଡ଼ର 1 ଚାମଚ, ଆଉ ଚାଉଳ ଗୁଣ୍ଡ 1 ଚାମଚ, ବେସନ 1 ଚାମଚ ଆଉ ଜିରା ଗୁଣ୍ଡ ନେଇଛି। ଆଉ ଏଠି କିଛି ଆଳୁ ନେଇଛି ସିଝେଇକି। ଆଉ ଏଥିରେ ନେଇଛି ମୁଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ନେଇଛି। ଚାଲନ୍ତୁ ବନେଇବା। ଆଜିର ଆମେ ବନେଇବା କୋପ୍ତା କେମିତି ବନାନ୍ତି। ଫାଷ୍ଟ ଆମେ କ'ଣ କରିବା ନା, ଏଥିରେ ଆମେ ଏଇଗୁଡ଼ା ପକାଇ ନେବା, କାଙ୍କଡ଼ ଗୁଡ଼ାକୁ ପକାଇ ନେବା। ଆଉ ଏଥିରେ ରଖିଥିବା କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଟେ ମିଶିକିନା ରଖିଥିଲି, ତାକୁ ପକାଇ ନେବା। ଆଉ ଏଥିରେ କିଛି ପିଆଜ ମଧ୍ୟ ପକାଇ ନେବା, ପିଆଜ ଆଉ କିଛିଟା ଲଙ୍କା ବି ପକାଇ ନେବା। ଦେଖନ୍ତୁ, ମୋତେ କିଛି ଲଙ୍କା ବି ମଧ୍ୟ ପକାଇ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବେ। ପକାଇ ନେଲା ପରେ ଏଗୁଡ଼ାକୁ ଚକଟି ନେବେ। ଚକଟି ନେଇଛନ୍ତି। ଗ୍ୟାସ୍ ଅନ୍ କରିଦେଇଛି, ପ୍ୟାନ୍ ବି ମଧ୍ୟ ଗରମ କରିନା। ଏତେ କିଛି 1 ଚାମଚ ତେଲ ଦେଇଦେଇଛି। ଏ ତେଲରେ କ'ଣ କରିବା, ଏଇ ଯେଉଁ ଚକଟା ହେଇଛି ୟାକୁ ଏମିତି ଗୋଲେଇ ଗୋଲେଇ କରି ପ୍ରେସ୍ କରି ଛୋଟ ଛୋଟ ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଉଛି। ଏଭଳି ଭାବେ ପକାଇ ନେବେ। ଦେଖନ୍ତୁ, ଏମିତି ଭାବରେ ମୁଁ ପକାଇ ନେଇଛି। ଏବେ ଟିକେ ଭାଜିବାକୁ ଛାଡ଼ିଦେବେ। ତେଲ ପଛ ନାଲ ହେବା ଯାକ, ବ୍ରାଉନ୍ କଲର୍ ହେବା ଯାକ ଭାଜି ନେବେ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଟିକେ ଭାଜି ଆସିଲାଣି। ଦେଖନ୍ତୁ, ପୁରା ଭାଜି ଆସିଲାଣି ଗୋଲ୍ଡେନ୍ କଲର୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ଭାଜି ଆସିଲାଣି। ପଛ ପଟ ସାଇଡ଼୍ରେ ବି ସେମିତି ଭାଜି ନେବେ। ଗୋଲ୍ଡେନ୍ କଲର୍ ଭାଜି ଆସିଲାଣି, ଏଇଟାକୁ ଏବେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏବେ ତ ଏଗୁଡ଼ା ମୁଁ ବାକି ନେଇଛି। ଏବେ କ'ଣ କରୁଛି ନା, କଡ଼େଇ ଗରମ କରିଦେଇଛି। ଏଥିରେ ବି କିଛି ତେଲ ଅଛି। କଡ଼େଇ ତାତି ଆସିଲାଣି। ଏଥିରେ କ'ଣ କରିବା ନା, ମୁଁ କିଛି ଜିରା, ହାଫ୍ ଚାମଚ ଜିରା ଆଡ଼୍ କରିଦେଉଛି। ଆଉ କିଛି ଶୁଖା ଲଙ୍କା, ଶୁଖା ଗରମ ମସଲା, ଲଙ୍କା। ଏଥିରେ ମୁଁ କିଛି ପିଆଜ ମଧ୍ୟ ପକାଇ ନେଉଛି।
ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜି ହେଇ ଆସିଲାଣି। ଏବେ ଏଥିରେ ରଖିଥିବା ଟମାଟୋ ମୁଁ କିଛିଟା, ଗୋଟେ ରଖିଥିଲି ଟମାଟୋ, ଏଥିରେ ମୁଁ ପକାଇ ନେଉଛି। ପକାଇକିନା ଏମିତି ଟିକେ ଚଲେଇ ନେବେ। ଦେଖନ୍ତୁ, ପୁରା ଟମାଟୋ ଭାଜି ଆସିଲାଣି। ଏଥିରେ ମୁଁ ପ୍ୟୁରି ରଖିଥିଲି, ଅଦା ରସୁଣ ପ୍ୟୁରି ପେଷ୍ଟଟାକୁ ବାଟିକିନା ରଖିଥିଲି, ସେଟାକୁ ମୁଁ ଏଠି ପକାଇ ନେଉଛି। ଏଥିରେ କିଛି ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି। ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ପକାଇ ନେଲି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ କିଛିଟା ଲୁଣ ମଧ୍ୟ ଆଡ଼୍ କରିଦେବେ। ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରି ନେବେ। ଦେଖନ୍ତୁ, ମସଲା ପୁରା କଷି ହେଇ ଆସିଲାଣି। ଏଥିରେ ମୁଁ କିଛି ହାଫ୍ ଟି ସ୍ପୁନ୍ ମିଟ୍ ମସଲା ଦେଉଛି। ମୁଁ ଏଭରେଷ୍ଟର ମିଟ୍ ମସଲା ଏଥିରେ ୟୁଜ୍ କରୁଛି। ତା ଟେଷ୍ଟ, ମାନେ ଖାଇବାର ଟେଷ୍ଟଟାକୁ ଅଧିକ ବଢ଼େଇ ଦିଏ। ଆପଣ ଚାହିଁଲେ ଯେକୌଣସି ମସଲା ୟୁଜ୍ କରିପାରିବେ। ଦେଖିପାରୁଥିବେ ତ, ମସଲା ପୁରା କଷି ହେଇ ଆସିଲାଣି। ମୁଁ ଏଥିରେ କିଛି ପାଣି ମିଶାଇ ନେଉଛି। ପାଣିଟା ଟିକେ ଫୁଟି ଆସିଲେ ଏଗୁଡ଼ା ପକାଇଦେବା ଟିକେ। ଦେଖନ୍ତୁ, ଏଇଟା ପୁରା ଫୁଟି ଆସିଲାଣି। ପାଣି ଗୁଡ଼ା ପୁରା ଫୁଟି ସାରିଲାଣି, ଫୁଟିଲାଣି। ଏଥିରେ ମୁଁ ରଖିଥିବା ଏଇ ଯେଉଁ ରଖିଛି, ଏହାକୁ ପକାଇ ଦେଉଛି। ପକେଇକି କିଛି ସମୟ ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ମୁଁ ଯେଉଁ ବନେଇଥିଲି କୋପ୍ତା ପୁରା ରେଡ଼ି ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍ରେ ଆପଣଙ୍କୁ କାଢ଼ିକି ମୁଁ ଦେଖାଇ ଦେଉଛି। ଦେଖନ୍ତୁ କେମିତି ଭାବରେ ହେଇଛି। ଏଇ ବନେଇଥିବା, ମୁଁ କାଙ୍କଡ଼ରେ ବନେଇଥିବା କୋପ୍ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ, କେମିତି ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ମୋର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଚାହିଁଲେ ଭାତ, ରୁଟି ସାଙ୍ଗେ ସବୁଥିରେ ଖାଇପାରିବେ। ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନିହାତି ମୁଁ କହିବି, ଏଇ ରେସିପିଟି ଆପଣ ନିହାତି କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ ଜଣାଇବେ।